ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଘଟଣ। ମୁଖ୍ୟ ଚିକିତ୍ସାଳୟର ଦ୍ୱିତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ୫ ଦିନର ନବଜାତ ଶିଶୁପୁତ୍ରର ଜଣେ ମା। ମୃତ ମହିଳା ଜଣକ ହେଉଛନ୍ତି ଡାବୁଗାଁ ବ୍ଲକ ଅନ୍ତର୍ଗତ ଡଙ୍ଗରା ଗ୍ରାମର ଧର୍ମୁ ଭତରାଙ୍କ ସ୍ତ୍ରୀ ଜେମା ଭତରା।
एक पई करी गला आई बाटे बाबुर बाबा मुई डगर जीवता बोलते गला तो जुआर लागो ना जा बोलते एक पई कर नी रला। एक मकी गाती पटिक दरला इटा एक क्षण दरता नहीं बोलला अंति दरु दरु अहिले पनिया से नहीं सोगाइला ओइटा गोट लात देला अरे एकेबार अंति से डोगाइची देला ई लगल गोट तर बाहर आनली बाबू दर दरु एका डोगाई देला आइताने।
ଗର୍ଭବତୀ ଥିବା ସମୟରେ ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ପୂର୍ବରୁ ୩ଟି ଛୁଆ ଗର୍ଭରେ ହିଁ ନଷ୍ଟ ହୋଇଯାଇଥିବା କାରଣରୁ ସେ ମାନସିକ ଭାରସାମ୍ୟ ହରାଇ ସାରିଥିଲେ। ତେବେ ପୁତ୍ର ହେବାର ୫ମ ଦିନରେ ହିଁ ସେ ଶିଶୁପୁତ୍ରକୁ ଧରି ଦ୍ୱିତୀୟ ମହଲାରୁ ତଳକୁ ଡେଇଁଥିଲେ। ସୌଭାଗ୍ୟବଶତଃ ଜେମାଙ୍କ ଶାଶୁ ଘଟଣା ଦେଖିପାରି ପୁଅକୁ ଟାଣି ଆଣି ଜେମାଙ୍କୁ ଆଣିବାକୁ ଯିବା ସମୟରେ ଜେମା ତଳକୁ ଡେଇଁ ସାରିଥିଲେ। ଘଟଣାସ୍ଥଳରେ ଜେମାଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛି।
ପ୍ରସୂତି ମହିଳା ୫ ଦିନ ହେଲାଣି ତାର ଅପରେସନ୍ ହେଇଥିଲା, ତାର ଡେଭଲପ୍ କରିଥିଲା, ତାର ସାଇକୋସିସ୍ ଡେଭଲପ୍ କରିଥିଲା, ତା ମୁଣ୍ଡ ଟିକେ ବିକୃତି ଥିଲା, ସେଥିପାଇଁ ଟ୍ରିଟମେଣ୍ଟ ହେଉଥିଲା। ତା ସାଙ୍ଗରେ ଡେଲିଭରି ହେବା ସାଙ୍ଗରେ ହଠାତ୍ ସେ ଡେଇଁ ପଡ଼ିଲା ସେ ବାରଣ୍ଡାରୁ। ପିଲା ତାକୁ ତା ଲୋକମାନେ ପିଲାକୁ ଛଡ଼େଇଲେ, କିନ୍ତୁ ସେ ଲୋକଟି ସ୍ତ୍ରୀ ଲୋକଟି ଡେଇଁ ପଡ଼ିଲା ଏବଂ ତାର ମୃତ୍ୟୁ ହୋଇଛି।